କେଜରି ସରକାର ଆରମ୍ଭ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅରବିନ୍ଦ କେଜରିୱାଲ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଅନିଲ ବେଜ। ଛଅ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଚାଞ୍ଚଲ୍ୟ। ଗୋଟିଏ ପରିବାର ଚାରି ଜଣଙ୍କୁ ହତ୍ୟା ଅଭିଯୋଗ। ଭାଇ, ଭାଉଜ ଓ ଦୁଇ ଶିଶୁଙ୍କୁ ହାଣିଲା ସାନ ଭାଇ। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ପୁଲିସର ଛାନଭିନ ଜାରି। ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ। ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ସିଆରପିଏଫ୍ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଗସ୍ତର କିଛି ସମୟ ପରେ ଶକ୍ତିଶାଳୀ ବିସ୍ଫୋରଣ। ନନ୍ଦିଘୋଷ ଟିଭିର ପ୍ରଭାବ, ଗ୍ରାମବାସୀଙ୍କ ଶ୍ରମଦାନକୁ ମିଳିଲା ମୂଲ୍ୟ। କଳାହାଣ୍ଡି ଟୁର୍ସେମେଲ ଗାଁର ଲୋକଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର। ଗାଁରେ ମିଳିମିଶି ତିଆରି କରିଥିଲେ 5 କିଲୋମିଟର ରାସ୍ତା। ଆଇଟମ୍ ଗର୍ଲ ଲଭଲିଙ୍କୁ ନେଇ ନୂଆ ବିବାଦ। ପଟ୍ଟାମୁଣ୍ଡାଇରେ ଖଣ୍ଡଗିରି ସିନ୍ର ରିପିଟ୍। ମାତାଲ ଅବସ୍ଥାରେ ଉଦ୍ଧାର କଲା ପଟ୍ଟାମୁଣ୍ଡାଇ ପୁଲିସ। ହସ୍ପିଟାଲରେ ଚିକିତ୍ସା ବେଳେ ଲଭଲିଙ୍କ ଅଜବ ଆଚରଣ।